ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି କ୍ଷୀର ପୋଡ଼ ପିଠା ବନେଇବି। ଚାଉଳ କ୍ଷୀର ଅଲରେଡ଼ି ମୁଁ ଗ୍ରାଇଣ୍ଡିଙ୍ଗ କରିକି ତା ସହିତ ନଡ଼ିଆ ପକାଇ ଦେଇଛି କିଛି। ଆଉ ତାପରେ ଆକୁ ଖଳି ଜନ୍ତିବି। ଖଳି ଜନ୍ତି ସାରିଲା ପରେ କ୍ଷୀର ପୋଡ଼ ପିଠା କେମିତି ତିଆରି ହୁଏ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ପ୍ରଥମେ କ୍ଷୀର ସହିତ ଚାଉଳ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଜମା ବି ପାଣି ଦେଇନଥିଲି। ତାପରେ କଢ଼ା ଗରମ ହେଇଗଲା ପରେ ମୁଁ ଟିକେ ଗୁଆ ଘିଅ ପକାଇଲି। ତାପରେ ମୁଁ କ୍ଷୀର ଅଳ୍ପ ଦେଲି, ତା ସହିତ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଯେଉଁ ଚାଉଳ ମୁଁ ପକାଇଦେଲି। ଆଉ ତାପରେ ନଡ଼ିଆ କିଛି ମୁଁ କୁରିକିନା ରଖିଥିଲି, ସେଗୁଡ଼ା ବି ପକାଇଦେଲି। ତାପରେ ଏମିତି ଏଗୁଡ଼ା ଖଳି ଧରି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଖଳି ଅଲରେଡ଼ି ଧରିଦେଲି। ଖଳି ଅଲରେଡ଼ି ମୁଁ ଧରିଦେଲା ପରେ ବେଶୀ ଟାଇଟ୍ କରିନି, ଏତିକି ହିଁ ମତଲବ ପତଳା ପତଳା ହିଁ ରଖିବେ। ତାପରେ କାଜୁ କିସମିସ୍ ଭାଜିକି ରଖିଥିଲି, ତା ଦେହରେ ମୁଁ ଅଲରେଡ଼ି ମିକ୍ସ କରିସାରିଛି। ତାପରେ ପିଠା ବନେଇବା, ଦେଖିବା କେମିତି ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୋ ପିଠା ବନିକି ରେଡ଼ି ହେଇସାରିଛି। ୱାଓ!
ଦେଖନ୍ତୁ ଫ୍ରେଣ୍ଡ, ମୁଁ କ୍ଷୀର ପୋଡ଼ ପିଠା ବନେଇବା ପାଇଁ କ'ଣ କ'ଣ ସବୁ ତୈୟାର କରିଥିଲି। ପ୍ରଥମେ ଚାଉଳକୁ ମୁଁ ଭିଜେଇ ଦେଇଥିଲି ଆଉ ତାକୁ ପାଣି ନ ଦେଇ କ୍ଷୀର ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଲି। ମତଲବ କ୍ଷୀର ସହିତ ଚାଉଳ ହିଁ ଗ୍ରାଇଣ୍ଡିଙ୍ଗ କଲି, ବିଲକୁଲ ପାଣି ଦେଲିନି। ଗ୍ରାଇଣ୍ଡିଙ୍ଗ କରିକି ଅଲରେଡ଼ି ରଖିଛି। କ୍ଷୀର, କାଜୁ, କିସମିସ୍, ଗୁଆ ଘିଅ, ନଡ଼ିଆ, ଇଲାଇଚି, ନମକ। ଆପଣମାନେ ଏସବୁ ମିକ୍ସ କରିକି କ୍ଷୀର ପୋଡ଼ ପିଠା ବନେଇ ପାରିବେ। ମୁଁ କ'ଣ ବନଉଥିଲି ଦେଖନ୍ତୁ ଫ୍ରେଣ୍ଡ, ମୁଁ କ'ଣ ବନେଇଥିଲି, କ'ଣ ହେଇଗଲା।
ଫ୍ରେଣ୍ଡ, ମୁଁ କ୍ଷୀର ପୋଡ଼ ପିଠା ବନଉଥିଲି, ଏଠି କ୍ଷୀର ରସଗୋଲା ଗଇଁଠା ଗୁଡ଼ି ବନିଗଲା। କ୍ଷୀର ପୋଡ଼ ପିଠା ବନଉ ବନଉ ଦେଖନ୍ତୁ ମୁଁ ଇଏ କ'ଣ, ସାଙ୍ଗମାନେ ଦେଖିକି କହିପାରିବେ, କ୍ଷୀର ରସାବଳି ବନେଇଲି ନା କ୍ଷୀର ଗଇଁଠା ଗୁଡ଼ି ବନେଇଲି, ମୁଁ ନିଜେ ବି ଜାଣିନି। ଏମିତି ହିଁ ବନେଇଦେଲି, ଯାହା ଆସିଲା ମନକୁ ତାହା ବନେଇଦେଲି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଗୋଟେ ପିଠା ବନେଇଥିଲି, ସେଇଟା ଖରାପ ହେଇଗଲା। ମୁଁ ପୁଣି ଆଉ ଥରେ ଟ୍ରାଏ କଲି ବନେଇବା ପାଇଁ।